ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଆଜି ଏକ ସୁନ୍ଦର ପ୍ରତିକାରଟେ ମୁଁ କହୁଛି। କ'ଣ ସେ ପ୍ରତିକାର? ଯଦି ଆପଣଙ୍କର ମନ ସବୁବେଳେ ଅଶାନ୍ତ ରହୁଛି, ମନ ଯଦି ଅସ୍ଥିରତା ଅବଲମ୍ବନ କରୁଛି, ମନକୁ ଯଦି ଆୟତ୍ତରେ ରଖି ହେଉନାହିଁ, ସବୁବେଳେ ଚିଡ଼ଚିଡ଼ା ଲାଗୁଛି, ଯିଏ ଯାହା କହିଲା ବେଳକୁ ନିଜକୁ ବିରକ୍ତ ଅନୁଭବ ହେଉଛି ଓ ଯଦି ମନ ଅଶାନ୍ତ ରହୁଥାଏ, ତ କରନ୍ତୁ ଏ ପ୍ରତିକାର। ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଆପଣଙ୍କ ତକିଆ ତଳେ ଗୋଟିଏ ଗୋଟା ପାନ ସହିତ ଗୋଟିଏ ହରିଡ଼ାକୁ ରଖି ଶୁଅନ୍ତୁ। ତାପରଦିନ ସକାଳୁ ଅଧୁଆ ମୁହଁରେ ସେ ଗୋଟା ପାନ ଆଉ ହରିଡ଼ାକୁ ନେଇ ଯେକୌଣସି ଏକ ପୋଖରୀ କିମ୍ବା ନଦୀରେ ଫୋପାଡ଼ି ଦେଇ ଆସନ୍ତୁ। ଏହିପରି ଭାବରେ ଆପଣ 10ରୁ 15 ଦିନ ଖଣ୍ଡେ କରନ୍ତୁ। ଆପଣଙ୍କ ମନରେ ସ୍ଥିରତା ଆସିଯିବ, ମନରେ କ୍ଳାନ୍ତି ଅନୁଭବ ହେବ ନାହିଁ, ମୁହଁରେ ଉଦାସ ମନୋଭାବ ରହିବ ନାହିଁ, ମୁହଁରେ ଉଦାସପଣ ରହିବ ନାହିଁ, ମନରେ କୌଣସି କାର୍ଯ୍ୟକ୍ଷେତ୍ରକୁ ଗଲେ କୁଣ୍ଠାବୋଧ ଅନୁଭବ ହେବ ନାହିଁ। ଆପଣଙ୍କୁ ମନ କ୍ଷେତ୍ରରେ ଆଉ ମାନସିକତା କ୍ଷେତ୍ରରେ ନିଶ୍ଚିତ ଉନ୍ନତି ଘଟିବ। ଆଉ ମନ ଆଉ ମାନସିକତା କ୍ଷେତ୍ରରେ ଆପଣ କେତେବେଳେ କ୍ଳାନ୍ତ ବା ଥକାପଣ ଅନୁଭବ କରିବେ ନାହିଁ। କରନ୍ତୁ ଏ ପ୍ରତିକାର। ଯଦି ପ୍ରତିକାରଟି ପ୍ରତିଫଳିତ ହୁଏ, ମୋର ୟୁଟ୍ୟୁବ୍ ଚ୍ୟାନେଲ ସମାଜ ଆଣ୍ଡ ସମାଧାନକୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।